ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ କରି ଥିବ। ଆଉ ଏଇଟା ମୁଇଁ ଗାଧି ପାଧି ଆସିକିରି ରେଡ଼ି ହେଇଗଲିନ। ଆଉ ଅନ୍ଧନ ଦେଇଛେ ଆଉ ରାନ୍ଧମି ମୁଇଁ ଏଛେନ୍ ତିନି ଲୋକ ଲାଗି ଖାଲି, ତାର ବାପା, ମୁଇଁ ଆଉ ମାହି। ତଞ୍ଜା କରିଦେମି କହୁଥିଲା ବେଲେ ତାର ବାପା କହିଲେ ଏଛେ ଆଜ ତ ନା ଯିବାରେ, 3 ଦିନ ରହିବାରେ ବେଲେ 3 ଦିନ ଟିକେ କେତେ ବି ରାନ୍ଧିକି ଦେବେ, ଛୁଆକେ ବି ଭଲ ନାଇଁ ଲାଗ୍ବା। ତ ଆମେ ରାନ୍ଧି ପକାମି, ମୁଇଁ ରାନ୍ଧମି କହୁଥିଲି। ସେ ବରମକେଲା ଏଛେନ୍ ଟାୟାର୍ ନେଇ ଆଉ ତାକର କିନି ଏଛେନ୍ ଇଲାହାବାଦ ଆଡ଼କେ ବୁକିଂଟେ ଅଛି 5 ଦିନ ଲାଗି। ବୋଲେ ସେ 5 ଦିନ ବୁକିଂ ଯିବେ ବେଲେ ଗାଡ଼ିକେ ଟିକେ ସଜାମି କହିଲେ, ତ ସେତିକିରି ଗୋଟେ ଟାୟାର୍ ଲାଗ୍ବା। ତ ଟାୟାର୍ ନେଇଛନ୍ ସେ ଏଛେନ୍ ବରମକେଲା। ତ କେତେବେଲେ ଆସିବେ କିଏ ଜାଣିଛେ ଆଉ କେତେବେଲେ ରାନ୍ଧବେ। ବୋଲେ ଏଛେନ୍ ହେଲାନ 11 ବଜିକି 10 ମିନିଟ୍ ମୋର୍ ଗାଧିକିରି ଆବାର୍କେ। ବେଲେ ହେଥିର୍ ଲାଗିକିରି ମୁଇଁ ଅନ୍ଧାନଟା ଦେଇଦେଲିନ। ଭାତ ଡାଲିଟା କରୁଥିସି। ତାରପରେ ସେ କହୁଛନ୍ତି କି କିଛି ତୁନ୍ ଶାଗ୍ ନାଇଁ କରବନ୍ ତ ପତାଲ ଖଟା ଆଲୁ କାଙ୍କଡ଼ା କରିକି ଖାଇଦେମାନ କହିଲେ। ବୋଲେ ଅନ୍ଧାନଟା ଦେଇଛେ, ଚାଉଲ ଚୁଲାକେ ଲଗେଇ ଦେଇছি, କେତେବେଲେ ଆସିବେ ଯେ ସେ। ତାରପରେ ଫେର୍ କାଁକଡ଼ା ରନ୍ଧା ରନ୍ଧି କରିକିରି ଖାନା ହେବା। ଆଉ ମାହି ତ ଆସ୍ବା 1:30 ବଜେ, ତ କରି ପକଉଥିସି କହିଲି ମୁଇଁ। ଆଉ ସେ ତ ପାଏନ୍ କାନ୍ ଭରିକିରି ଆନି ଦେଇଛନ୍, ବାସନ ବର୍ତନ ବି ସବୁ ମାଜି ମୁଜାକିରି ରଖିଦେଲେ, ପାଏନ୍ ଭରିଦେଲେ, ବାସନ ମାଜିଦେଲେ ଆଉ ରାତି ରୁଟି ବି କରିଥିଲି। ତ ସବୁ ସେ କରିଦଉଛନ୍। ତ ଠିଆ ହେଇକିରି ଯାହା ପାରବୁ କରବୁ କହିଲି। ଆଉ କପଡ଼ା ଲତା ବି କାଚି କହମା କାକି, ବାସନ ମାଜି କହମା କହୁଥିଲେ। ବୋଲେ ମତେ କିନି କାହାରି ମାଜିଲା ବାସନ ଟିକେ ଭଲ୍ ନାଇଁ ଲାଗେ। ସେ କିଛି କହ ଟିକେ ସେ ମୋ ଜାତି ମାନେ ଟିକେ ଏତେ ଭଲ୍ ସେ ମାଜନ୍ ନେଇକିନି କେନେ ଛାଡ଼ି ଦେଇସି କେନେ ନାଇଁ ଛାଡ଼ିଥାଏ। ବୋଲେ ମତେ କାହାରି ମାଜିଲା ବାସନ ଟିକେ ଭଲ୍ ନାଇଁ ଲାଗେ। ଯାହା ପାରମି ମୁଇଁ ମାଜମି ବୋଲେ ନିଜଟା ନିଜେ ପରଛା ଲାଗ୍ବା। ଠାଡ଼େ ହେଇକି ଯାହା ପାରମି କରି ବୋଲେ ମୁଇଁ ମାଜିଦେବି କହିଲେ। ସେ ପୁରା ସାଫ୍ କରି ମାଜିକିରି ଆନିଛନ୍, ପୁରା କ୍ଲିନ୍ ହେଇଥିଲା ସବୁ ବାସନ ବର୍ତନ ସଫା କରିଦେଲେ ସବୁ। ପାଏନ୍ ବି ସବୁ ବାଲ୍ଟିନ୍ ବର୍ତନ ମାଜିଦେଲେ ଆଉ ପାଏନ୍ ଭରିଦେଲେ। ବାଲ୍ଟିନ୍ ମାନଙ୍କୁ ମାଜବ ଟିକେ କହିଲେ ବୋଲେ ମାଜିଦେଲେ ଆଉ ଭରି ଦେଇଛନ୍ ପୁରା ସଫା କରି ପାଏନ୍ ବି। ତ ଏଇଟା ଚାଲ, ଚା ପାଏନ୍ ତ ପିଇଥିଲି ମୁଇଁ, ଔଷଧ ବି ଖାଇସାରିଥିଲି ନ। ଏଛେନ୍ ଅଗଧୁଆ ବି ଚାଲୁଛେ, କାଁ କରବ, ନାହେଲେ ଅଗଧୁଆ ଖାଇବାର୍କେ ଭଲ୍ ନାଇଁ ଲାଗେ। ବୋଲେ ଏଛେନ୍ ଦେହ ଖରାପ ଲାଗି ସବୁ ଚଲୁଛେ। ବେଲକେ ସକାଳୁ ସକାଳୁ ଗାଧୁଆର୍ ବି ନୁହେଁ, ଥଣ୍ଡା ହେଇଯିବା ବୋଲେ ଫେର୍ ଇଆଡ଼େ ସିଆଡ଼େ ହେବା, କାଇଁ ସେ ପୋର୍ଥର୍ ପାଏନ୍ ଆର୍ ଫେର୍ ସରିଆର୍ ପାଏନ୍ ଧରବା କହିକି। ଆଉ ଏଇଟା ଟିକେ ତାପରେ ମୁଇଁ 10:30 ହେଲା ଆଉ ଗାଧିଛେଁ। ଆଉ ଗାଧି ହେବାର୍କେ 11 ବଜିଗଲାନ। ତ ଅନ୍ଧାନଟା ଦେଇ ଦେଇଛେଁ, ଚାଉଳ ଟିକେ ଲଗେଇ ଦେସି। ଆଉ ତାର୍ ପରେ ଫିର୍ କାଁକାଟା କରାକରି କର୍ମି। ଲେମ୍ବୁ ବାହାର କରୁଛନ୍, ମିର୍ଚା ଥି ଦେବାର୍ ଲାଗି ସାଜି ଦେଇଛେ ନିମା। ମିର୍ଚା ବେସାର ବାଲା ମିର୍ଚା ସାଜି ଦେଇଛେ, ଲେମ୍ବୁ ମିର୍ଚା ସାଜି ଦେଇଛେ, ଫେର୍ ଅଁଲା ଥିର୍ କ୍ୟାଣ୍ଡି ବନେଇ ଦେଇଛେ, ମୂଲା ଥିର୍ ଆଚାର ବନେଇ ଦେଇଛେ। ସେ କେତେ କାଁକାଟା କରି କୁରା କରି ଦେଇଛେନ। ବୋଲେ ସେଥି ଲେମ୍ବୁ ଟିକେ କମ୍ ହେଇଛେ, ଲେମ୍ବୁ ରସ୍ ଖାଇଲା ହଉଛେ ବୋଲେ ଏଇଟା ଲେମ୍ବୁ ଚିପିକରି ଦେଇଦେବ ବୋଲିକି ରଖିଦେଇଛନ୍। ତ ଲେମ୍ବୁକେ ବି ଟିକେ ଚିପିଦେମି ଆଉ ଦେଇଦେମି। ଚାଉଳ ଯୋଡ଼େ ଲଗେଇଥିବୁ କହିଛନ୍, ଲଗେଇଦେସି। ମୁଇଁ ଆଇଲେ ରାନ୍ଧମି କହୁଥିଲି, ତ ଯଦି ଲେଟ୍ ହେଇଯିବ ବୋଲେ ଚାଉଳ ଝୁଲା ଯୋଡ଼େ ଲଗେଇ ଦେଇଥିବୁ କହିଥିଲେ। ତ ଚାଉଳ ଝୁଲାକେ ଲଗଉଥିସି, କେତେବେଲେ ବାଦ ଦେଖମି। ଭାତ ଡାଲି ତ ଆରାମସେ ମୁଇଁ ରାନ୍ଧି ପକାମି, ପାତଲଘଣ୍ଟା କଟା ବି କରି ପକାମି। ବେଶୀ ତାର୍ ମାନେ ଓଜନ କାମଟା ବୋଲେ ମୁଇଁ ବସିକିରି ତୁନ୍ ଶାଗ୍ କଟା ନା ପାରେ, ଚଉକୁତି କାଟିକିରି ବି ପାରମି ଯେ ତୁନ୍ ଶାଗ୍ ବି କିଛି ସେ ନା ଆନି ହେନ୍ତା କିଛି ଖାସ୍। ତ ଦେଖୁଁ, ଯେମିତି ହଉ କରିକିରି ଖାଇ ଖୁଆ ଦେମୁ। ମାହିର ତୁନ୍ ଶାଗ୍ ଖାଇନି, ଆଲୁ ହେଲେ ଖାଇଦେସି କି ଆଚାର ମିକ୍ସଚର୍ ଯୁଡ଼େ ହେଲେ। ତ ଏନ୍ତା କରି ଖାଇ ଖୁଆ ଦେମୁ। ଆଉ ମେନ୍ କଥା ହେଲା ମତେ ଛାଡ଼ି ଆଇମି ବୋଲିକିରି ପନିପରିବା ନାଇଁ ଆନିଥି, ଯାହା ଥିଲା କିନି ନିମାକେ ଦେଇଦୁଆ ଦେବୁ କହିକିରି। ତ ସେ ନିମା ସବୁ ସାରି ସୁରା କରି ସେ ଭାତଘଣ୍ଟା ଖାଲି ରଖିଦିଏ, ବାପା ରାନ୍ଧିକିରି ଖାଇବେ କହିକିରି। ତ ଯେନ୍ ଯେନ୍ଟା ହେବା ରାନ୍ଧି ରୁନ୍ଧାକିରି ଖାଇଦଉଁ। ଦିନେ ଦିକିନା ଦିନ ସରୁଛେ। ରୁଟି ଅଛି, ଫେର୍ ପିଠା କରିଥିଲି ରହିଯାଇଛେ, ଫେର୍ ବେଲାତି ଦୁଇଟା ଅଛି, ଫେର୍ ଏପଲ୍ ଅଛି। ସବୁ ଖାଇବାର୍ କି କେତେ ଦରବ ଅଛି, ବାକି ଭାତ ଯୋଡ଼େ ନାଇଁ ଖାଇଲେ ତ ନାଇଁ ଚଲେ। ଭାତ ଯୋଡ଼େ ବେଲା ନେଇ କରବାକେ ହିଁ ଲାଗ୍ବା। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରବ, ଯାହା ହେଇପାରବା ଦେଖାମି। ଆଉ ଦିନେ ପରେ କି 2 ଦିନ ପରେ ଫେର୍ ମୋର୍ ମା ଘର୍ ଯିମି। ଆଉ ମାହିର ବାପା 5 ଦିନ ବୁକିଂ ଆସିଲା ପରେ ଫେର୍ ମାହି ପିଲା ଇନକେ ଆସିକି ରହିମୁ। ମୋର୍ ମା ବି ସାଙ୍ଗେ ଆସ୍ମି କହିଛେ। ତ ଦେଖୁଁ ମୁଇଁ କେତେ କିରି ପାରୁଛେ କବାର୍ କହୁଁ ଯେ। ତାର୍ପରେ ଫେର୍ ଦେଖିକିରି ମୋର୍ ମା ବି ରହେବା, ତାକର୍ ବି କାମ୍ ଅଛି ଘରେ, ଛବି କରବାର୍ ଅଛି। ତ ଚାଉଳ ଯୋଡ଼େ ଲଗେଇସି, ପାଏନ୍ଟା ବି ଗରମ ହେଇଗଲାନ।
ଯେନ୍ ମୁଇଁ ଭିଡ଼ିଓ ଡାଲିଥିଲି ଆଗରୁ, ସେ ଭିଡ଼ିଓ ମାନକେ ବହୁତ ସାରା ଲୋକ କହୁଛନ୍, ଦିଦି ରେଷ୍ଟ କର, କିଏ କହୁଛେ ମାସେ, କିଏ କହୁଛେ 3 ମାସ, ନାହେଲେ ପଛକେ ବହୁତଟି ତାର୍ ମାନେ ଦିକ୍କତ ହେବା କହୁଛନ୍। ତ ମୁଇଁ ରେଷ୍ଟ ହିଁ କର୍ମି। ଇଟା ତାର୍ ମାନେ ମୋର୍ ସେ ଯେନ୍ ଷ୍ଟିଚ୍ ପକା ହେଇଛେ ଅପରେସନ୍ ଥି, ସେଟା ମାନେ ଭଲ୍ସେ ନାଇଁ ଶୁଖିଥେଇ, ନାଇଁ ଖୋଲୁଥାଇ କିନି, ବୋଲେ ଡେଲି ଡ୍ରେସିଂ କରି ଯିବାକେ ଲାଗୁଥିଲା। ବୋଲେ ପୁରତନୁ ସରିଆ କିନି 8 କିଲୋମିଟର ପଡ଼ିଯାଉଛେ। ଡେଲି ମଟର ଥି ନେଇ ଆସୁଥିଲେ, ଫେର୍ ଆନି ଛାଡ଼ୁଥିଲେ, ବୋଲେ ଚାରି ଥର ଆନା ଜାନା ଲାଗୁଥିଲା। ତ ତୁଇ 2 ଦିନକ ରହିଯା, ଡ୍ରେସିଂ କରିଦେମା କହିଲେ। ଆଉ ତାର୍ପରେ 3 ନମ୍ବର ଦିନ ମୁଇଁ ଯିମି ବୁକିଂ କହିଲେ। ତାକୁ ଗୋଟେ ପ୍ରବଚନ ଥି ଗୋଟେ ଗୁରୁଟେ ଆସୁଛନ୍, ତାକର୍ ନାଁ ହଉଛେ ପ୍ରେମ ରାୱତ ଜି। ତ ତାକର୍ ପ୍ରବଚନ ଚଲବା ମିର୍ଜାପୁର ଥି। ତ ସେ ଯିବେ 5 ଦିନର୍ ଲାଗି। ତ ସେ ଆସିଲେ ଫେର୍ ଆସ୍ମା କହିଲେ। ତ ଏଇଟା ମୁଇଁ ପୁରତ ଯିମି। ଏ ଆଜି ନ ଏ ଭିଡ଼ିଓ ଯେନ୍ କରୁଛେଁ, ଏଇଟା ସବୁ ସାରି ସୁରାକିରି ଆଜ୍ ନାଇହେଲେ କାଲ୍ ଦେଖିକି ଛାଡ଼ିଦେମି କହୁଛନ୍।
ଖା, ମାହି ଖା। ଖା।
ତ ମତେ ଦିନେ ବେଲେ ଇନ ଯେ ଅଛି ଟିକେ କରବାକେ ଲାଗ୍ବା। ତାରପରେ ତ ମୁଇଁ ଯିମି ମୋର୍ ମା ଘର୍, ଫିର୍ ସେନେ ରେଷ୍ଟ ନେମି। ରେଡ଼ି ହେଇଗଲା ଆମର 12 ବଜେରେ ଖାନା, ପତାଲ ଖଟା, କୁନ୍ଦୁରୁ ଆଲୁ ଭଜା, ପାପଡ଼, ଦାଏଲ୍। ଆଉ ଏଟା 4 ବଜେ ଫେର୍ ତାରପରେ ଚାହା ନାସ୍ତା ଫେର୍ 4 ବଜେ ଲାଗି। ସେଟା ଯୋଡ଼େ ବି ମୁଢ଼ି ଭାଜ କହିଲେ ତାର ବାପା, ତ ମୁଢ଼ି ଭାଜୁଥିଲି ମୁଇଁ ଏଇଟା। ଲେସୁନ୍, ମିର୍ଚା, ମୁଗଫଲି ଭିଜା, ପିଆଜ ପୁଜି ଦେଇଦେବାକିରି ଯେନ୍ ଯେନ୍ଟା ଥିଲା କହ ତ। ବହୁତ ସାରା ଲେସୁନ୍ ଦେଇଥିଲି, ଲେସୁନ୍ ଖାଇଲେ ଭଲ୍ ବି ହେ। ଆଉ ମତେ ଏଛେନ୍ ଥଣ୍ଡା ନାଇଁ ହେବାରେ କିନି, ତାର୍ ମାନେ ଛିଙ୍କି ଆସ୍ବା ବେଲେ ଷ୍ଟିଚ୍ ନାଇଁ ଖୋଲି ଡରେ କି ଖାଁସି ଆଇବା ବେଲେ। ତ ଏଇଟା ମିଠା ଲିମ୍ବ ପତର୍, ମୁଗଫଲି ଭିଜା, ଲେସୁନ୍, ପିଆଜ ଦେଇକିରି ମୁଗଫଲି ଭାଜଲି, ମୁଢ଼ି ଭାଜଲି ମୁଇଁ ଏଇଟା। ଆଉ ଚାହା ବନାଲି 4 ବଜେ। ଟିକେ କିଛି ଖାଇବା ବୋଲେ 4 ବଜେ ଭଲ୍ ଲାଗ୍ସି, ନାଇଁ ଖାଇବା ବୋଲେ ରାତ ଯାକ ଟିକେ ଭୋକ ଭୋକ ଲାଗ୍ସି, ବେଶୀ ଖାଇଦେଲେ ଭୋକ ନାଇଁ କରେ। ହଁ ବେଟା। ଏଟା ତିଆର ହଉଛେ ମୁଢ଼ି ଭଜା। ତାରପରେ ସାଇଡ଼୍ ଦି ହଉଛେ ଲାଲ ଚାହା ଅଦା ଦେଇକିରି, ଅଦା ବାଲା ଲାଲ ଚାହା ଆଉ ମୁଢ଼ି ଭଜା ଖାନା ହେବା। ତିଆର ହେଇଗଲା ସବୁ। ଚାଲ ଚାହା ପିଇମା ଏକାସାରି। ଟିକେ ଥଣ୍ଡା ହେଇଗଲା ପରେ ମୁଢ଼ିକି ଏଇଟା ମୁଇଁ ବହରଉଛେଁ।
ଲେମ୍ବୁ ମିର୍ଚା କି ବେସାରା?
ଆଉ ତିନି ମାଇ ପିଲାଟା ଖାଲି ଖାଇମୁ, ନିମା ଆମେ ଖାଇ ତ ନାଇନ ତୁହେ ତ ତିନି ଲୋକ ହିଁ ଖାନା ପିନା ଚଲବା।
ମୁଢ଼ିକେ ଭିତରେ ନା ହେନ୍ତା ବାଛି ବାଛି ନା ଖାନୁ।
ବାସ୍, ତୁଇ ଖାଉ ଗୋଟେ। ନା ଖାଇଥିବ, ନାହିଁ। ଚାଲ। ଖାଲି ଖାଲି ଖା। ମୁଗ ନାଇଁ ମୁଗ ନାଇଁ।
ହେଲା ମୁଢ଼ି ଫିନିଶ।
ନା ରେ ହାଇ ଖା ଖାଇ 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 ଭାଇ।
ଖସା ଚାହା ନା ପୀଛେ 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 ଖସ, ପୀଛେ ଖସ ନା।
पीछे खस के।
ଖସ ଚାହା ନା।
कितने छोटे छोटा देखो।
पीछे हाँ।
पीछे तो।
ପୀଛେ ଖସ।
पीछे हाँ। आ देख सब ପକେଇଲା ଅଛି। ସବୁ ଖା, ସବୁ ଖା। ପକାବୁନି, ପକାବୁନି।
ଏନ୍ତା ପ୍ଲେଟ୍ ଆଜାର ଅଛି କାନ ତ ବେଟା।
हाँ।
ଖୁରିକିନା କେତେଟା ନା?
1, 2, 3, 4, 5, 6।
ବାଇ କେତେଟା ଖ 2 ମାସ ହେଲା, ଆଜ 2 ମାସ ହେଲା। ସକାଳେ କାମ ଦେବା ସାଙ୍ଗେ ସାଙ୍ଗେ ଗଲା କେନ୍ତା ଏବେ ଛାଡ଼ି ଦେବୁ ସାଙ୍ଗେ ସାଙ୍ଗେ ତା ସୁଧୀର ଦା ବେକାର ସେ ମାରିଲେ।
ଠାନ୍ ଠାନ୍ ଯିବି।
ହଁ।
ଠାନ୍ ଠାନ୍ ଯିବି। ଆରେ ଚାହା ନା ପିଉ।
ପିଇବି ପରେକି ନା ପିଇବି, ତୋର ଚଟନା କରବା।
ତ କେନ୍ କେନ୍ ଲୋକ ଯିବେ ଯେ ବାଟ?
ସରିଆ ରଙ୍ଗା ଲିପି ପାନ୍ଧା କଣପାଲି।
କଣପାଲି ଭିତରେ ଯିବ?
ହଁ, ଦାନ୍ତ ବାହାରୁ ରାୟଗଡ଼। ନେବୁ ନି ଦାଦା ନେମି।
ତ ରାୟଗଡ଼ ଯିବ।
ହଁ, ସକାଳେ ପହଞ୍ଚି ଯିମୁ। ଆଉ ସେଦିନ ରହବା ସେନ। ତାର ଦିନ ପ୍ରୋଗ୍ରାମ।
ନା ହୋଏ।
ଆଁ?
ଆର ଦିନ ସୁର।
ହୁଁ, ଘଣ୍ଟେ ଅଛି।
ଓ ଯେ ସେ ବାଲା के ସେ ପ୍ରେମ
1 ଘଣ୍ଟା କହ ଯାଅ ଜଗନ୍ନାଥ କହେ 58 ମିନିଟ୍।
ହଁ।
ହେଲା।
ଏ ମା, ଆମେ ପାର୍ଟି ନେକେ ଯିମା।
କି ଥକି ଯିବେନ କାଇଁ 58 ମିନିଟ୍ ଶୁନବାର ଲାଗି?
ହଁ, 58 ମିନିଟ୍, ଘଣ୍ଟା 58 ମିନିଟ୍ କହ ମତଲବ ଆଉ ଘା କହ ସିଧା ଯେ ସେଟା ଶୁନ, ସେ ପହଲି ଦିନ କଥା ଶୁରୁ କରବାନି, ତାରପରେ 58 ମିନିଟ୍ କହ। ପहले ତ ଆବା ଆଉ कैसे हो, क्या हुआ, ତା ସବୁ ବାତଚିତ ଏନ୍ତା ନା କରସନ୍।
ଇ ଖର୍ଚ୍ଚାଟା କିଏ ଦେବା?
ନା ଯାଅ।
ଇ ଯେ ଗଲା ମାନେ ଉଖରାଇକି ଦେଖ।
ହଁ।
ଗଲା ମାନେ ଉଖରାଇକି ଦେଖ।
ସବୁ ଦେଖୁନ୍, ହଁ। ହେଁ, ବୋରକୁଲା ହେସି ସେଦିନ ପ୍ରୋଗ୍ରାମ କରସି, ଗାଁ ନା ଗାଁ ଭିତରେ ନା ସେଟା। ପହଲେ ସେନ ସର୍ଭେ କରି ଯିବେ, ସର୍ଭେ କରିକି ଯିବେ ତ ଜାହାଜ ଉତରିବା କେନ, ସେ ଖୁଦ୍ ଜାହାଜ ଚଲେଇକରି ଆସି। ଆଉ ଜାହାଜ ନ ଉତରିବା ତ କେନ୍ ଉତରିବା ଜାହାଜ? ଆଉ ଦୁଇ ଚିଜ ଖାଲି ବିଶ୍ୱାସ ଥିସି ସେନ, ଆଉ ବାକି କୋଇ ଚିଜ ବାକି ନଥାଏ। ଏକ ତ ଗାଡ଼ି ରଖବାର୍ ଲାଗି ତୋର ଲାଗି ଜଗା ବନାବେ, ସେ ତୁଇ ଗାଡ଼ି ରଖବୁ, ଆଉ ବ୍ୟବସ୍ଥା ହେବା ହଗବାର୍ ଲାଗି ଲାଟ୍ରିନ୍ ଆଉ ପାନି ପିଇବାର୍ ଲାଗି ପାନି ହେଇଗଲା।
କେନ୍ତା କରୁଛୁ ତୁଇ?
ଆଉ କିଛି ନାଇଁ ବୋଲା।
ସବୁ।
ନାଇଁ, ହେନ୍ତା ହିଁ ଚାହା ନା ପିଅ।
ଆରେ ଆଉ କିଛି ନାହିଁ ना, कोई प्रकार ऊपर चांदनी नहीं ना सेना, कोई प्रकार नाश्ता पानी भी नहीं, कोई କିଛି व्यवस्था नहीं। हाँ, बाहर वाला जे खोलथिବେ ତ ଦେଖେ ସବୁ।
58 ମିନିଟ୍ ଲାଗି କାଇଁ ବ୍ୟବସ୍ଥା କରିବୁ?
नहीं नहीं ना କରନ୍ ପାନି ଶୌଚାଳୟ ନା ହାତ ନା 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 ବାହାରୁ ନା ଜରୁରୀ।
ଜୁଗନୁ है कि क्या ପକଟେ ଏଟା ରମନେ ଗୁଜୁରୁ ତକିଆ ଅଲଗା, ତକିଆ ଅଲଗା, ତକିଆ ଅଲଗା ଚଢ଼ି ଆଉ।
15।
ଏଇଟା ପିଉଛ ଚା? ମୁଢ଼ି ଖାଉଛେ, ଏଇଟା ଚା ପିଉଛେ।
ଆନ ପୁସ୍ତକ କପି ଆନ।
ହଁ।
ବ୍ୟାଗ ଆନ।
ଏଉଟା ଏନ୍ତା ମୋଟା ପ୍ଲେଟଟା ଆଜାନ ଅଛି କି ଯା ତ ଆନବୁ।
ଯା ଜାନ ଯା।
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 ଏନ୍ତା ମୋଟା ପ୍ଲେଟଟା ଆଜାନ ଅଛି କି ଯା ଆନବୁ।
ଆନ୍ତା ପ୍ଲେଟ ଦିଅ କପି, ଯା ଯା।
ଯା ତ ବେଟା, ଅଛି କି ନା ନାଇଁ ପଚାର।
ଏଇଟା ବଡ଼ା।
ଯା।
ଯା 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 ଯା।
ଏ ବାପା।
ହୁଁ।
ନା ବ୍ୟାଗ ବାହାର।
ହୁଁ।
ଏଇଟା ପଢ।
ଯା।
ନା ପଢୁ, ନା ପଢୁ, ଖାଇବୁ। ହୁଁ, 20 20 ଟଙ୍କା ଚକୋଲେଟ୍ ଖାଇବୁ।
ପଛେ ଯା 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 ବେଟା।
ଯା ଆଗକୁ ତା ପଢ ଯା।
ପଢୁଛୁ କେନ ବେଟା, ତୁଇ ବସ୍ ଲିଖୁଛୁ।
ହଁ, ଖାଲି ଲିଖୁଛୁ ତୁଇ, କିଛି କିଛି ଜାଣବାର ନାଇଁ ବେଟା ତୁଇ।
ତୁଇ ତ ବସ୍ ଲିଖୁଛୁ।
ଚାଲ ଚାଲ, ଦୁଇ ମାତ୍ର ଚାଲ।
ଦେ।
ଚାଲ, ଦୁଇ ମାତ୍ର।
ମିଠା ଛାଡ଼ି ଦେ ଦେ। ଦେନ ଦେନ।
କେନ୍ତା କେନ୍ତା ଗଧର ଏ ଗଧର ଯା, हम ପ୍ଲେଟ ଦେ।
ଏ ଏନ୍ତା ବାଲା ମୋଟା ବାଲା ପ୍ଲେଟ ଅଛି ଯା କହିବୁ ଯା।
ଦେ ଦିଟା ଦେ, ସାଙ୍ଗେ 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 ଛାଡ଼ବା ଦେ। ଆଉ କିଛି ନାହିଁ, ଜୋରେ ଦେ ନା କହୁଛନ୍ତି ତୁମେ
କାଁ ଦୁଇ କରିବ?
अन्न का एक दाना नहीं छोड़ना चाहिए मामलों
दाने दाने पे लिखा है खाने वाले का नाम।
अन्न का एक दाना नहीं छोड़ना चाहिए पूछे।
सही है, थाली से भात हरी वाला ना है।
हाँ,
मैं हॉस्पिटल से भी ना पकाउँ भात। हॉस्पिटल से भी भात ना पकाउँ, ଯେତିକି ଖାଇବ ଏତିକି ମାଗୁଛୁ ନା।
ହଁ।
ଆଉ ହେନି ଭାତରେ 40 ଟଙ୍କିଆ ଚଉଲେ।
ହଁ, ଆଇବ ଲୋକ ତ ପକାଇ ନା, ସେଟା ଗୋଟେ କି ବହୁତ ହି ଆଇବ।
ଇ ଚାମଚ କେ ଟିକେ ଧୋଇ ତ ନା।
ଦେ ହେ ଚାମଚ ନା ବସି କହୁଥିଲି ମୁଇଁ। ନା।
ହଁ ତ ନା ବୋତି ହାତେ ଆଣିଲି।
ହଁ, ଠିକ ଅଛି, ଯେଟା କି ଜରୁରୀ है तो कहूँगा।
ହଁ।
ମା, ମୋର।
ତଲେ ବସ ନା। ରାତି ଡିନର हमार ତैयार ହେଇଗଲା, ମାହି ଇଟା ଖାଉଛେ। କେତେଟା କ୍ଲିପ୍ ଲଗେଇଛୁ ଲାଙ୍ଗଳା ବାଗିର ବେଟା?
ଏଛେନ୍ ବନେଇଛନ୍ ରୁଟି, ଆଲୁ ଭଜା, ଆଉ ସକାଳର ଅଛି ପତାଲ ଖଟା, ଭାତ, ଦାଏଲ ସବୁ ରଖା ହେଇଛି। ଏଇଟା ରୁଟି କରାହେଇଛି। ଯେନ୍ତା ପାରୁଛୁଁ ସେନ୍ ମାଇ ପିଲା ହେନ୍ତା କରିକି ଖାଇଦେଉଛୁଁ। ମୁଇଁ ଟିକେ ବି ଆରାମ କଲି, ମାହିକେ ଟିକେ ହୋମୱାର୍କ କରେଇକିରି ତାରପରେ ଫେର୍ ତାର ବାପା ହେଲେ ଅଟା ଉଟି ଚିଟକିଲି, ଫେର୍ ରୁଟି ବନାଲୁ। ଏଛେନ୍ ପୁରା ଫୁଲ୍ ହେଲ୍ପ ହଉଛି, ନହେଲେ ସେ ସିଧା ହେଲେ ଖାଉଥିଲେ। ଏଛେନ୍ ନାଇଁ ପାରବାର୍। ମୁଇଁ ନିମା ମେଘା ନାଇଁ ନ ବୋଲେ ସବୁ କରି ଲାଗୁଛନ୍। ହେନ୍ତା ହେସି, ସବୁଦିନ ସବୁ ସମାନ ନଥାଏ। ତ ସେ ଯାଇଛନ୍, ରୁଟି ରୁଟା ବେଲି ଦେଲି ଆଉ ଏଟା ଗୋଡ଼ ହାତ ଧୁଇ ତାରପରେ ଆମର ଚାଲବା ଖାନା। ଏଛେନ୍ ହେଲାନ 9:30। ମାହିରେ ଚାଲିଛେ ଖାନା। ବସିକିରି ଖାଉଛୁ ବେଟା, କେନ୍ତା ଖଡ଼େ ଖଡ଼େ ଖାଉଛୁ ତୁ?
मम्मी की रोटी गोल गोल।
पापा की रोटी गोल नहीं बनी है।
मम्मी के चश्मे गोल गोल। यही तो पापा हो। कि थोड़े रोटी बनाई।
ହଁ, ବାପା ବନେଇଛନ୍ ରୁଟି ବେଟା।
तो बापा माँ ती बापा।
କେନ୍ତା?
କିଛି ତ ନା ବନେଇ।
ମୁଇଁ ବନେଇଛେ ରୋଟି, ବାକି ବାପା ଅଟା ଚିଟକିକିରି ବେଲିଛନ୍। ଦୋନୋ ବନେଇଛୁଁ।
ବାକି ପାପା और मम्मी ଦୁଇଟା।
ଖା। ତରକା ତରକା ବସ୍। ହଁ ଭାଇ, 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 ବସ୍। ହଁ, ତୋର ମା ବସବା है। ଖା, आराम से खा। हाँ।
ଆଉ ପରଟା ଖାଇବ।
ଲସୁଣ ମିର୍ଚା।
ମିଲେ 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 ମିଲେ। ଟିକେ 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 ନେବୁ ନା?
କଞ୍ଚା ମିର୍ଚା ନା।
ଆଉ ଧର। ଆଉ ଧର। ତୁ ସବୁ ସାମାନ ନେଇ ଯା, ଖାଇବୁ। ଆଳୁ ଆଳୁ ଟିକେ ନା, ଆଳୁ ନେଇ ଯା।
ଫେଭରେଟ ମିର୍ଚା ଖାଇବା।
ଖାଇଲେ? ହଁ, ନା ପାରୁ?
ବାପା।
ମୁଇଁ ନା ପାରେ ନା ସବୁ।
ତୁମେ ବି ନା ପାରେଗା।
ନା ପାରୁ।
ତୁମେ ନା ପାର, ତୁମେ ବି ନା ପାରେ। ମା ନା ପାରେ, ତୁମେ ବି ନା ପାରେ।
ହଁ, ଇଏ ନା ସେ ଲସୁନ ଲସୁନ।
ହେନ୍ତି ପରିବା ନାଇଁ ସଫା କରିକିନା ସବୁ କରିଦେଇଛନ୍, ମାଜମି ବୋଲିକିରି ଏଟା। ମାହି ଗଲାନ ଏଟା ଶୋଇବାର୍ ଲାଗି। ମାହି।
ହଁ।
ତ ଚାଲ, ଆଜିର ଲାଗି ଭିଡ଼ିଓଟା ଏତ୍କି ନା। Good night.
Good night.
Good night.